ଜୟ ଭୀମ, ଜୟ କିଷାନ।
ଜୟ ଭୀମ, ଜୟ କିଷାନ।
ଜୟ ଭୀମ, ଜୟ କିଷାନ।
ଜୟ ଭୀମ, ଜୟ ସମ୍ବିଧାନ।
ଜୟ ଭୀମ, ଜୟ ସମ୍ବିଧାନ।
ଜୟ ଭୀମ, ଜୟ ସମ୍ବିଧାନ।
ଜୟ ଭୀମ, ଜୟ ସମ୍ବିଧାନ।
ପଶ୍ଚିମ ଓଡ଼ିଶା କିଷାନ ସମନ୍ୱୟ ସମିତି ଆଉ ପଶ୍ଚିମ ଓଡ଼ିଶା କିଷାନ ଆନ୍ଦୋଳନର ଯେନ୍ ସାଥୀମାନେ, କ୍ରାନ୍ତିକାରୀ ସାଥୀମାନେ, କ୍ରାନ୍ତିକାରୀ ବନ୍ଧୁମାନେ ଏବଂ କ୍ରାନ୍ତିକାରୀ କିଷାନମାନେ, ଚାଷୀମାନେ, ସମସ୍ତଙ୍କୁ ଭୀମ ଆର୍ମି ଓଡ଼ିଶା ପରିବାରର ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ସାଧୁବାଦ ଯେ ଆପଣମାନେ ଦିଲ୍ଲୀ ଏବଂ ହରିୟାଣାରେ ଯେନ୍ ପ୍ରକାର ଆଜି ଡେଟ୍ରେ ଆନ୍ଦୋଳନ ଚାଲିଛି, ଏହି ସମୟରେ ଆପଣମାନେ ବି ଓଡ଼ିଶାରେ ଆରମ୍ଭ କରିଦେଲେନ ଆନ୍ଦୋଳନକେ, ସେଥିର୍ ଲାଗି ଭୀମ ଆର୍ମି ପରିବାର ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ଇ ଫାସିବାଦୀ ବିଜେପି ସରକାର, ମୋଦି ସରକାର, ଇ ଫାସିବାଦୀ ନବୀନ ସରକାର, ବିଜେଡି ସରକାର ଯେନ୍ ପ୍ରକାର ଆଜି ଡେଟ୍ରେ ଅତ୍ୟାଚାର କରୁଛେ, ସମ୍ବିଧାନକେ ବାର ବାର ବାରମ୍ବାର ସମ୍ବିଧାନକେ ଖତମ କରବାର ବ୍ୟବସ୍ଥା କରୁଛେ ଇ ବିଜେପି ସରକାର, ଇ ନବୀନ ସରକାର। ଇଟା ଆଜି ଯେନ୍ ପ୍ରକାରର ଓଡ଼ିଶାର ଚାଷୀମାନେ, ପଶ୍ଚିମ ଓଡ଼ିଶାର ଚାଷୀମାନେ ଆଜି ଯେନ୍ ପ୍ରକାରର ଆନ୍ଦୋଳନକେ ଉତରିଛନ୍ ଏବଂ ଇ ସମୟରେ, ଇ ଖରାରେ, ଇ ଶୀତରେ ଇନ ଠିଆ ହେଇଛନ୍, ଭୀମ ଆର୍ମି ପରିବାର ଆପଣମାନଙ୍କୁ ଧନ୍ୟବାଦ ଦଉଛେ, ଆପଣମାନଙ୍କୁ ସାଧୁବାଦ ଦଉଛେ। ଏବଂ ଆଗାମୀ ଦିନରେ ଆପଣମାନଙ୍କର ଯେନ୍ ଆନ୍ଦୋଳନର ଯେନ୍ ବ୍ୟବସ୍ଥା ଅଛି, 8 ତାରିଖ ଆପଣମାନେ ଜାଣି ରଖୁନ୍। ଆଜି ଆପଣମାନଙ୍କର ଅନୁରୋଧ ଥିଲା, ଆପଣମାନଙ୍କର ଅନୁରୋଧ ଥିଲା ଯେ ଆମେ ଆଜି ଡେଟ୍ରେ ଆପଣମାନଙ୍କୁ ସମର୍ଥନ ଦେବାର ଲାଗି ଆସିଛୁ। କିନ୍ତୁ ଏଇଟା ଆପଣଙ୍କର ଏକଲା ଲଢ଼େଇ ନୁହେଁ, ସେ ଏଇଟା ପୁରା ଓଡ଼ିଶାର ଲଢ଼େଇ ହେ, ସମସ୍ତଙ୍କର ଲଢ଼େଇ ହେ। ଯେହେତୁ କିଷାନ ଚାଷୀ ଇ ଭାରତର ମେରୁଦଣ୍ଡ ହେ, ଭାରତର ରୀଢ଼ ହେ। ଆଉ ଇ ସରକାର ଯେତେ ଦିନ ତକ ଇ ଚାଷୀମାନଙ୍କୁ, ଯେତେ ଦିନ ତକ ଇ ସରକାର ଇ ଚାଷୀମାନଙ୍କୁ ଖତମ କରବାର ବ୍ୟବସ୍ଥା କରବା, ଇ ଚାଷୀ ଖତମ କରବାର ବ୍ୟବସ୍ଥା କରବା ଏବଂ ପୁଞ୍ଜିପତି ସାମନ୍ତବାଦୀ ମାନଙ୍କୁ ଇ ଢୁକାବାର ବ୍ୟବସ୍ଥା କରବା, ପ୍ରାଇଭେଟ କମ୍ପାନୀକେ ଢୁକାବାର ଚେଷ୍ଟା କରବା, କେବେ ଚାଷୀ ଚୁପ୍ ନା ରହେ ଏବଂ ଭୀମ ଆର୍ମି ବି ଚୁପ୍ ନା ରହେ। ଦିଲ୍ଲୀରେ ଯଦି ଚନ୍ଦ୍ରଶେଖର ଆଜାଦ ଚାଷୀର ସମର୍ଥନରେ ହଜାର ହଜାର ସଂଖ୍ୟାରେ ସମର୍ଥନ ଦଉଛନ୍ ଏବଂ ଆନ୍ଦୋଳନରେ ସାମିଲ ହଉଛନ୍, ଆନ୍ଦୋଳନରେ ଭାଗ ନଉଛନ୍, ଇ ଥଣ୍ଡାରେ, ଇ ଶୀତରେ, ଓଡ଼ିଶାରେ ମଧ୍ୟ 8 ତାରିଖ ଏଇଟା ଭୀମ ଆର୍ମି ଟ୍ରେଲର ଆଜକା। ସରକାରକେ ମୁଇଁ କହିବାର କି ଚାହୁଁଛେ, ଏଇଟା ଭୀମ ଆର୍ମିର ଟ୍ରେଲର। 8 ତାରିଖ ବନ୍ଦରେ ଆପଣମାନେ ଦେଖିବେ, ପୁରା ଫିଲ୍ମ ଦେଖାବା ଭୀମ ଆର୍ମି ଚାଷୀର ସମ୍ମାନରେ। ଆର୍ 8 ତାରିଖ ଇ ପ୍ରକାର ଭାରତରେ ଆନ୍ଦୋଳନ ହେବା, ସାମ୍ବିଧାନିକ ଦାୟରାରେ ଆନ୍ଦୋଳନ ହେବା। ଇ ଭାରତରେ ଚାଷୀମାନଙ୍କର ଆନ୍ଦୋଳନ, ଇ କିଷାନର ଆନ୍ଦୋଳନ ସମସ୍ତେ ଦେଖିବେ, ଇ ସରକାର ଦେଖବା। ଆର୍ ସରକାର ଜାଣି ନଉ, ଇ ମଣିବାଦୀ ବିଜେପି ସରକାର ଜାଣି ନଉ ଯେ ଆପଣ ବି ଯଦି ବିଦେଶ ଯାଉଛନ୍ ରୁଟି ଖାଇକିରି, ଭାରତର ଭାତ ପଖାଳ ଖାଇକିରି ଆପଣ ଯଦି ବିଦେଶ ଯାଉଛନ୍, ତ ଆପଣମାନେ ଜାଣି ରଖୁନ୍, ହେ ଯେନ୍ ପ୍ଲେନ୍କେ ଚଢୁଛନ୍, ହେ ପ୍ଲେନ୍କେ ଚଢ଼ଲା ବେଲେ ବି ଆପଣ ଜାଣି ରଖୁନ୍, ଇ କିଷାନ ମାନଙ୍କର ହାତ ଅଛେ। ଆର୍ ଇ କିଷାନ ଯେନ୍ ଦିନ ଆନ୍ଦୋଳନ କରିଦେବା, ସେଦିନ ଆପଣ ପ୍ଲେନ୍ ବି ଚଢ଼ି ନା ପାରନ୍, ବିଦେଶ ବି ବୁଲି ନା ପାରନ୍। ଇ ଆନ୍ଦୋଳନ ନାଇଁ ଅଟକେ। ଚାଷୀକେ ଯେନ୍ ମାର ପଡ଼ିଛେ, ଇ ଆନ୍ଦୋଳନ ନାଇଁ ଅଟକେ, ଇ ଆନ୍ଦୋଳନ ବହୁତ ଆଗକେ ଯିବା। ଆର୍ ଭୀମ ଆର୍ମି ଆଜିରୁ ପ୍ରୟାସ କରୁଛେ ଯେ ଆପଣ ଯେନ୍ ବି ଆନ୍ଦୋଳନ କରବେ, ସେନ ଭୀମ ଆର୍ମି ଆନ୍ଦୋଳନ କରବା ଏବଂ ବହୁତ ସଂଖ୍ୟାରେ ଭୀମ ଆର୍ମିର ସିପାହୀମାନେ ପହଞ୍ଚିବେ, ଚାଷୀମାନଙ୍କର ସମର୍ଥନରେ ଯିବେ, ଚାଷୀମାନଙ୍କର ସାଙ୍ଗେ ଠିଆ ହେବେ। ଚାଷୀକେ ଯଦି ସରକାର, ଇ ଫାସିବାଦୀ ସରକାର ଯଦି ଚାଷୀକେ ଜେଲରେ ପୁରାବା, ଭୀମ ଆର୍ମି ବାଲେ ବି ଜେଲ ଯିବାର ଲାଗି ରେଡି ଅଛନ୍। ଇ ଯଦି ଆମକୁ ଗୁଲି ମାରବା, ଇ ସରକାର ଯଦି ଆମକୁ ଗୁଲି ମାରବା, ଭୀମ ଆର୍ମି ବାଲେ ଗୁଲି ଖାଇବାର ଲାଗି ବି ତୈୟାର ଅଛନ୍। ଆମେ ଜେଲ ଯିମୁ, ଆମେ ଗୁଲି ଖାଇମୁ, କିନ୍ତୁ ହକ ଅଧିକାର ଲାଗି ଯେନ୍ ଦିନ ଆମେ ଲଢ଼େଇ କରମୁ, ରାସ୍ତାକେ ଉତରିମୁ, ଆମକୁ କେହି ନା ଅଟକେଇ ପାରନ୍। ଫୁଲ ଆନ୍ଦୋଳନ ହେବା, ଆନ୍ଦୋଳନ କେବେ କମ ନା ହୁଏ। ଆପଣ ଇ କଲା କାନୁନକେ ଇ ସରକାର ପ୍ରତ୍ୟାହାର କରୁ, ୱାପସ ନଉ, ଫେର ଥରେ ରିଟର୍ନ କରୁ, ନାହେଲେ ଇ ଭାରତବର୍ଷରେ ଆଜି ଏନ୍ତା ହରିୟାଣାରେ, ପଞ୍ଜାବରେ, ଦିଲ୍ଲୀରେ ଯେନ୍ ପ୍ରକାର ଆନ୍ଦୋଳନ ଚଲିଛେ, ଓଡ଼ିଶାରେ ମଧ୍ୟ ଇ ଆନ୍ଦୋଳନ ବହୁତ ତେଜରେ ଚାଲବା, କେହି ଆମକୁ ନା ଅଟକେଇ ପାରନ୍। ଆଉ ଚାଷୀର ସମ୍ମାନରେ ଭୀମ ଆର୍ମି ସବୁବେଲେ ଅଛେ, କିଷାନର ସମ୍ମାନରେ ଅଛେ। ଇ ଭାରତର ଚାଷୀମାନେ ହଉଛନ୍ ଭାରତର ଅନ୍ନଦାତା। ଆର୍ ଯେନ୍ ଦିନେ ଇ ଅନ୍ନଦାତାର ପେଟରେ ଲାତ ମାରୁଛେ ଇ ସରକାର, ଇ ଆମର ସରକାର ନୁହେଁ ସେ, ଇ ଫାସିବାଦୀ ସରକାର, ଇ ତାନାଶାହୀ ସରକାର। ଆର୍ ଇ ସରକାରର ଇ ବ୍ୟବସ୍ଥାକେ ଆମେ ମାନବାର ଲାଗି ଲୋକ ନାଇଁ, ଆମେ ନା ମାନୁ ଇ ବ୍ୟବସ୍ଥାକେ, ଇଟାର ଆଇନକେ ଆମେ ମାନୁ ନାଇଁ।
ଯେତେ ଦିନ ତକ ସେ ଆଇନକେ ସେ ରିଟର୍ନ ନାଇଁ ନେବା, ଯେତେ ଦିନ ତକ ଆମର କଥାକେ, ଆମର ଡିମାଣ୍ଡକେ ସେ ଫୁଲଫିଲ୍ ନା କରବା, ରାଜରାସ୍ତାରେ ଆମେ ଉତରମୁ। ଆଉ ରାଜରାସ୍ତାରେ ଏବେ ଆମର ଆକ୍ରୋଶ ଦେଖବା। ଆହୁରି 8 ତାରିଖରୁ ଆମର ଭୟଙ୍କର ର୍ୟାଲି ହେବା, ଭୟଙ୍କର ଆନ୍ଦୋଳନ ହେବା, କେହି ନା ଅଟକେଇ ପାରନ୍। କିଷାନ ମାନଙ୍କର ସମର୍ଥନରେ ଆମେ ଥିଲୁ, ଥିମୁ ଆଉ ରହେମୁ। ଭୀମ ଆର୍ମି ଆପଣମାନଙ୍କର ସାଙ୍ଗେ ଅଛେ। ଆଉ ଯେନ୍ଟା ମୁଇଁ ଫେର କହିଲି, ଇଟା ଖାଲି ଆମର ଆଜିର ଟ୍ରେଲର ହେ, 8 ତାରିଖ ପୁରା ଫିଲ୍ମ ଦେଖାମ। ତ ଏତ୍କି କହିକିରି ମୁଇଁ ମୋର କଥା କେନ ରଖୁଛେଁ। ଫେର୍ ଆଜ୍ଞା ମାନେ ଅଛନ୍, ବହୁତ ସାରା ଆଜ୍ଞା ମାନେ ଅଛନ୍, ବହୁତ କିଛି କହିବେ। ଏତ୍କି କହିକିରି ମୋର ବକ୍ତବ୍ୟ ରଖୁଛେଁ। ଆଉ ଆପଣମାନେ ଯେନ୍ ଆଜି ଡେଟ୍ରେ ଯେନ୍ ଆନ୍ଦୋଳନ କରିଛନ୍, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ସାଧୁବାଦ। ଆପଣମାନଙ୍କର ସାଙ୍ଗେ ଆମେ ମାନେ ଅଛୁ, ପୁରା ଦେଶ ଅଛେ ଆପଣମାନଙ୍କର ସାଙ୍ଗେ। ଆର୍ ଯିଏ ଇ ଚାଷୀମାନଙ୍କର ସାଙ୍ଗେ ଯଦି ଯିଏ ନାଇଁନ, ସେ ଆମର ଦେଶର ସରକାର ନୁହେଁ ସେ। ଜୟ ଭୀମ।
ଜୟ ଭୀମ।